ଗଣେଶ ଚତୁର୍ଥୀରେ ବିରାଜମାନ ହୋଇଛନ୍ତି ଗଣେଶ। ଆଜି ହେଉଛି ଗଣେଶ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଛି। ଦେଖନ୍ତୁ କିଭଳି କୁନି କୁନି ପିଲାମାନେ ସେମାନେ ତାଙ୍କର ସାଜସଜ୍ଜାରେ ବେଶଭୂଷାରେ ଏଠି ବସିଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ କେସିଙ୍ଗା ଦ୍ରୋଣାଚାର୍ଯ୍ୟ ସ୍କୁଲରେ, ଯୋଉଠିକି କେସିଙ୍ଗା କେନ୍ଦୁପଡ଼ା ସ୍ଥିତ ଏଇ ସ୍କୁଲ ଅଛି। ଏଇ ସ୍କୁଲରେ 1008 ଗଣେଶଙ୍କ ପ୍ରତିମୂର୍ତ୍ତି ସ୍ଥାପନା ପାଇଛି। ଆପଣ ଦେଖିପାରୁଥିବେ, ଏ ଯୋଉ ଏକ୍ଜିବିସନ କରାଯାଇଛି, ବିଭିନ୍ନ ରଙ୍ଗ ଆକୃତିରେ ତିଆରି କରାଯାଇଛି। ଆଉ ଏଗୁଡ଼ା ସବୁ ଯଦି ଆମେ କହିବା, ସ୍କୁଲର ଛାତ୍ରଛାତ୍ରୀମାନେ ନିଜେ, ସେମାନେ ପ୍ରାୟତଃ ସେମାନେ ନିଜେ ଏହାକୁ ତିଆରି କରିଛନ୍ତି। ଇଏ ତାଙ୍କର ଏକ କଳା, ତାଙ୍କର ଯୋଉ କଳାକୁ ଏଇଟା ସେମାନେ ପ୍ରଦର୍ଶନ କରିଛନ୍ତି। ଆମେ ସ୍କୁଲର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ଆଲୋଚନା କରିବା। ପ୍ରଥମେ ମ୍ୟାମ୍, ଆପଣଙ୍କୁ ମୁଁ ସ୍ୱାଗତ କରିବି। ଯୋଉ ଆପଣ ଆଜି ଯୋଉ ଆମେ ଦେଖୁଛୁ, 1008 ଆପଣ ଏଠି ଗଣେଶ ପ୍ରତିମା ସ୍ଥାପନା କରିଛନ୍ତି, ମ୍ୟାମ୍, କ'ଣ କହିବେ?
बस ये मेरे बच्चे, टीचर्स और पूरे द्रोणाचार्य फैमिली की एक मेहनत है, एक क्रिएटिविटी है जो टीम वर्क के साथ एग्जिबिट होती है और जो जोश बच्चों में दिखाई देता है कि हमको भगवान गणपति जी का स्वागत करना है, वो बहुत इम्पोर्टेंट होता है। तो बस उसी के साथ हम लोग हर साल ये करना की कोशिश कर रहे हैं।
कितना ये मूर्ति जो बैठाएंगे यहाँ पर?
मूर्ति और आर्ट मिला के 1008 से ऊपर ही है इस बार, क्योंकि बच्चों ने और टीचर्स ने बहुत जोश दिखाया है, तो हम लोगों के पास रखने को भी जगह नहीं हो रही थी, इतना एग्जीबिशन डाला है।
ଦେଖନ୍ତୁ, ଯାହା ଚେୟାରମ୍ୟାନ୍ କହୁଥିଲେ କି 1008ରୁ ଏଠାରେ ମୂର୍ତ୍ତି ଏବଂ ବିଭିନ୍ନ କଳା ଆକୃତି ଏଠି ପ୍ରଦର୍ଶନ କରାଯାଇଛି। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ତମ ନାଁ?
ମୋ ନାଁ ଆକାଂକ୍ଷା ମହାପାତ୍ର। ମୁଁ ଜଣେ 10th କ୍ଲାସ୍ର ଷ୍ଟୁଡେଣ୍ଟ। ଆମେ ଏଠୁ ଦେଖୁଛୁ କି ଅଲଗା ଅଲଗା ପ୍ରକାରରେ ମାନେ ମୂର୍ତ୍ତିମାନଙ୍କୁ ସଜାଇକି ରଖାହେଇଛି। ଆରଥର ବି 1008 ମୂର୍ତ୍ତି ମାନେ ସଜା ହେଇଥିଲା, କିନ୍ତୁ ସେ ଟାଇମ୍ରେ ବହୁତ ଲୋକ କଣ୍ଟ୍ରିବ୍ୟୁଟ୍ ବି କରିଥିଲେ, କିନ୍ତୁ ନିଜର କ୍ରିଏଟିଭିଟି ଶୋ କରିବା ପାଇଁ ମେ ବି ସେମାନେ ଟିକେ ପଛୁଆ ରହିଯାଇଥିଲେ। ଏଥର କିନ୍ତୁ ସମସ୍ତେ ନିଜ ଜୋଶ ଦେଖେଇକିନା ନୂଆ ନୂଆ ପ୍ରକାରରେ ବନେଇକି ଆଣିଛନ୍ତି। ଆଉ ଏଥର ବହୁତ ସାରା କ୍ରିଏଟିଭିଟି ଆଉ ଗୋଟେ ସ୍ପିରିଚୁଆଲିଟି ଆଉ ଡିଭୋସନ୍ ସମସ୍ତଙ୍କ ମାଇଣ୍ଡରେ ଆସୁଛି।
ଯାହା ସେ କହୁଥିଲେ କି ଯୋଉ ସ୍କୁଲ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବିଶେଷ କରି ନିଜେ ନିଜେ ହାତରେ ଏ କଳାକୁ ସେମାନେ ତାଙ୍କର କଳାକୁ ପ୍ରଦର୍ଶନ କରିବା, ସେମାନେ ତିଆରି କରିଛନ୍ତି ଏବଂ ଏଠାରେ ଆଣି ତାକୁ ପ୍ରଦର୍ଶନ କରିଛନ୍ତି। ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା।
Namaskar, my name is Lijashmita Behra and I am the student of TDS, the Dronacharya School of class 10th. तो she as she said, हम लोग बहुत क्रिएटिविटी दिखा के बहुत सारा ड्राइंग्स एंड पेंटिंग्स और आर्ट एंड आइडल्स सब प्रिपेयर करके लाए हैं। आप देख सकते हैं, हमारे स्टूडेंट्स के सब पेंटिंग्स लगे हुए हैं और that is hand crafted, कोई प्रिंटेड नहीं है यहाँ पे। और एज she said कि पिछले साल थोड़ा मतलब वीक रह गए थे, बट इस साल हम इको फ्रेंडली करके पिस्ता शेल्स एंड बहुत सारी चीज़ों से भी मूर्ति, आइडल सब बना के लेके आए हैं। तो आप जैसे कि देख सकते हैं, सी, सब मूर्ति यहाँ पे रखे हुए हैं। ये आर्ट्स है, ये फिर आइडल्स है कितने सारे। तो नाउ मैं इतना ही कहना चाहूँगी कि टीडीएस मेरे द्रोणाचार्य स्कूल में एक स्टूडेंट होने की मैं बहुत प्राउड फील करती हूँ। Thank you so much.
ଯାହା ସେ କହୁଥିଲେ କି ପିଲାମାନଙ୍କ ଭିତରେ ଯୋଉ ଗୋଟେ ଖୁସି ଅଛି, ସେ ଖୁସି ଏଟା ଦେଖିବାକୁ ମିଳୁଛି, କାହିଁକି ନା 1008ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଏବଂ କଳା ଏଠାରେ ପ୍ରଦର୍ଶନ କରାଯାଇଛି। କେସିଙ୍ଗା କେନ୍ଦୁପଡ଼ାରୁ ମହମ୍ମଦ ଆଗେଜାନ, ମେଟ୍ରୋ ଟିଭି।